ନାତୁଣୀ ମାସକର ହେଇଥିଲା, ମୁଁ ତାକୁ କଟକରୁ ଧରିକି ଆସିଥିଲି। ଏଠି ସେ ରହିଲାନି କୋରାପୁଟରେ। କଣ୍ଟା ବାଉଁଶୁଣୀ ମାଆଙ୍କୁ ପୂଜା କରିକି ତାକୁ ପାଇଥିଲି, ସେଥିପାଇଁ କଣ୍ଟା ବାଉଁଶୁଣୀ ମାଆଙ୍କ ନାଁରେ ସମର୍ପଣ କରିଦେଇଥିଲି। ଆଜି 7 ମାସ ହେଲା, ତେଣୁ 7ଟି ନଡ଼ିଆ ମୁଁ ଭାଙ୍ଗିବା ପାଇଁ ମାନସିକ କରିଥିଲି। ଏ ଆଜି ଭଲରେ ଅଛି। ଜୟ ମା କଣ୍ଟା ବାଉଁଶୁଣୀ।
ଇତିହାସ ପୃଷ୍ଠାରେ ରଚିତ କୋରାପୁଟ ଜିଲ୍ଲା ନାଲକୋ ଦାମନଯୋଡ଼ିର କଣ୍ଟାବାଉଁଶୁଣୀ ମନ୍ଦିର। ଏଇଠି ଭକ୍ତଙ୍କ ସମାବେଶ ଶୀତ ଋତୁରେ ଲାଗି ରହିଥାଏ। ଆଜି ଆପଣ ଦେଖୁଥିଲେ ବହୁତ କିଛି ଭକ୍ତ ଆସି ସେମାନେ ତାଙ୍କର ମାନସିକ ମାନେ ପୂରଣ କରିବା ନିମନ୍ତେ ଏଇଠି ପୂଜା ପାଠ କରୁଥିଲେ। ଆଉ ଏଇଠି ମାନେ ମା କଣ୍ଟାବାଉଁଶୁଣୀ ମା ମାନେ ଏଇଠି ଯେଉଁ ମାନେ ବାଉଁଶ ଲଟାରେ ମାନେ ସ୍ଥାପିତ ହୋଇଛନ୍ତି। ଏଠିକାର ଲୋକମାନଙ୍କ ବିଶ୍ୱାସ ଅଛି ଯେ ମା ଖୋଲା ଆକାଶରେ ଯେଉଁ ମାନେ ପୂଜା ପାଉଛନ୍ତି, ଏଠି ସେମାନେ ପୂଜା ପାଠ କଲେ ତାଙ୍କର ମାନସିକ ପୂରଣ ହୋଇଥାଏ। ଆପଣ ଦେଖୁଛନ୍ତି କିଛି ଭକ୍ତ ଆସି ସେମାନଙ୍କର ତାଙ୍କର ମହିମା ବିଷୟରେ କହୁଥିଲେ ଏବଂ ଏବେ କିଛି ବି ଭକ୍ତ ଆସିଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ରଖିବା, ସେମାନେ କ'ଣ ସେ ମାଆଙ୍କୁ କ'ଣ ମନସ୍କାମନା ନେଇ ଆସନ୍ତି ଆଉ ସେ ମାଆଙ୍କୁ କ'ଣ ମାନେ ଜଣେଇଛନ୍ତି। ସାର୍, ଆପଣ ପରିଚୟଟା ଦିଅନ୍ତୁ।
ମୁଁ କୈଳାସ ମହାରଣା।
ଗାଁ ଘର?
କୋରାପୁଟ।
ମାନେ କଣ୍ଟା ବାଉଁଶୁଣୀ କ'ଣ ମାନେ ପୂଜା ପାଠ କରିବା ପାଇଁ ଆସିଛନ୍ତି ଆଜି, କ'ଣ ମାନସିକ ରଖିଛନ୍ତି?
ନାତୁଣୀ ଥିଲି।
ଆଜ୍ଞା, କେତେ ଜଣ ଅଛନ୍ତି ଘରେ?
ଘରେ ସମସ୍ତେ ଅଛି। ନାତୁଣୀ ମାସକର ହେଇଥିଲା, ମୁଁ ତାକୁ କଟକରୁ ଧରିକି ଆସିଥିଲି। ଏଠି ସେ ରହିଲାନି କୋରାପୁଟରେ। କଣ୍ଟା ବାଉଁଶୁଣୀ ମାଆଙ୍କୁ ପୂଜା କରିକି ତାକୁ ପାଇଥିଲି, ସେଥିପାଇଁ କଣ୍ଟା ବାଉଁଶୁଣୀ ମାଆଙ୍କ ନାଁରେ ସମର୍ପଣ କରିଦେଇଥିଲି। ଆଜି 7 ମାସ ହେଲା, ତେଣୁ 7ଟି ନଡ଼ିଆ ମୁଁ ଭାଙ୍ଗିବା ପାଇଁ ମାନସିକ କରିଥିଲି। ଏ ଆଜି ଭଲରେ ଅଛି। ଜୟ ମା କଣ୍ଟା ବାଉଁଶୁଣୀ।
ଆପଣ ଦେଖୁଥିଲେ ଜଣେ ଭକ୍ତ ଆସି ତାଙ୍କର ନିଜର ମାନେ ଦୁଃଖ ପ୍ରକାଶ କରି ସେ ଯେଉଁ ମାନସିକ ରଖିଥିଲେ, ସେ ମାନସିକ ତାଙ୍କର ମାନେ ଝିଅ ନାତୁଣୀଙ୍କ ବିଷୟରେ କିଛି କହୁଥିଲେ, ସେ ବହୁତ ଦୁଃଖ ପ୍ରକାଶ କରୁଥିଲେ। ଆସନ୍ତୁ, ଆଉ କିଛି ଭକ୍ତ ଅଛନ୍ତି, ସେମାନଙ୍କ କିଛି ପ୍ରତିକ୍ରିୟା ରଖିବା।
ନମସ୍କାର, ମୁଁ ବି କଟକରୁ ଆସିଛି। ଆମେ କୋରାପୁଟରେ 2 ବର୍ଷ ହେଲା ଆସିଲୁ। ନାତୁଣୀ କଟକରେ ଜନ୍ମ ହେଲା। ଆସିଲା ପରେ ଏଠି କାନ୍ଦିଲା କାନ୍ଦିଲା, ରାତି 12ଟା ହେଇଗଲେ କାନ୍ଦେ, 3ଟା ପର୍ଯ୍ୟନ୍ତ ଶୁଏନି। ତାପରେ ମାନସିକ କଲୁ କଣ୍ଟା ବାଉଁଶୁଣୀ ଯାଇକି କିଛି ମାନସିକ ପୂରଣ କରି ଆସିବୁ 7 ମାସରେ ବୋଲି ଆସିଲୁ। ଆଉ କିନ୍ତୁ ବର୍ତ୍ତମାନ ଭଲ ଅଛି, ମାନସିକ ପୂରଣ କରିକି ଯିବୁ। ଆଉ
ଦେଖୁଥିଲେ ଆପଣ ମାନେ ମା କଣ୍ଟା ବାଉଁଶୁଣୀଙ୍କ ମାନେ ଯେଉଁ ମାନେ ଇଏ ରହିଛି, ମହିମା ରହିଛି, ସେଠି ଲୋକମାନଙ୍କର ବିଶ୍ୱାସ ଅଛି ଆଉ ଭକ୍ତମାନେ ସେମାନଙ୍କର ମନସ୍କାମନା ପୂରଣ କରି ଯାଆନ୍ତି। ଏଠି ମା ଯେଉଁ ଖୋଲା ଆକାଶରେ ସେମାନଙ୍କୁ ଯେଉଁ ଆଶୀର୍ବାଦ ଦେଉଛନ୍ତି, ଏଠି ମନ୍ଦିରର ପୂଜାରୀ ମଧ୍ୟ ପୂଜା କରୁଛନ୍ତି ଆଉ ପ୍ରତ୍ୟେକ ଭକ୍ତମାନଙ୍କର ତାଙ୍କର ଯାହା କାମନା ଅଛି ସେ ମାଆଙ୍କୁ ମଧ୍ୟ ଜଣାଉଛନ୍ତି। ବର୍ତ୍ତମାନ ଦେଖୁଥିଲେ କିଛି ଭକ୍ତ ସେମାନଙ୍କର ପ୍ରତିକ୍ରିୟା ରଖିଲେ ମାଆଙ୍କ ଯେଉଁ ମହିମା ବିଷୟରେ। ଆସନ୍ତୁ, ଆଉ କିଛି ଅଛନ୍ତି ଆମର ମାନେ ଭକ୍ତ, ସେମାନଙ୍କୁ ପଚାରି ବୁଝିବା କିଛି ପରିଚୟ ଦିଅନ୍ତୁ।
ମୁଁ ସ୍ମିତା ପାତ୍ର, ମୁଁ କୋରାପୁଟରୁ ଆସିଛି ମୋ କଣ୍ଟା ବାଉଁଶୁଣୀ ମନ୍ଦିରକୁ। ମାଆଙ୍କର ମହିମା ତ ଅପୂର୍ବାର। ତାରେ ନେଇକି ମା ନେଇକି ବାଉଁଶ ଗଛ ମୂଳରେ ତାଙ୍କେ ପୂଜା ପାଆନ୍ତି। ଆଉ ବିଭିନ୍ନ ମା ତ ବିଭିନ୍ନ ରୂପରେ ପୂଜା ପାଆନ୍ତି, ଆଉ ଏଇଟା ମାଆଙ୍କର ଅନ୍ୟ ରୂପ, ତାହା ହେଉଛି କଣ୍ଟା ବାଉଁଶୁଣୀ ରୂପରେ ତାଙ୍କେ ମା ପାଉଛନ୍ତି। ଏଇଠି ମୁଁ ଶୁଣିବାକୁ ପାଇଛି ଯେ ଏଇଠି ମାନସ୍କାମନା କଲେ ତାହା ପୂରଣ ହୁଏ, ଆଉ ଲୋକ ମାନେ ବହୁ ଯେଉଁ ଭକ୍ତ ଆସନ୍ତି, ମନସ୍କାମନା କରନ୍ତି, ତାହା ବି ପୂରଣ ହୁଏ ବୋଲି ମୁଁ ଶୁଣି ଆସିଛି।
ମୋ ନାଁ ଅନିତା ଓଝା, ମୁଁ ସୁନାବେଡ଼ାରୁ ଆସିଛି।
ମାଆଙ୍କର ଯେଉଁ କଣ୍ଟା ବାଉଁଶୁଣୀ ମାଆଙ୍କ କିଛି ମହିମା ବିଷୟରେ କ'ଣ ଜାଣିଛନ୍ତି, କିଛି କୁହନ୍ତୁ।
କଣ୍ଟା ବାଉଁଶୁଣୀ ମାଆଙ୍କୁ ତ ମୁଁ ପିଲାବେଳୁ ଜାଣିଛି, ତାଙ୍କର ମହିମା ବିଷୟରେ ଆଉ କ'ଣ କହିବି। ଏଇଠି ଆକ୍ଚୁଆଲି ମା ପ୍ରତ୍ୟକ୍ଷ ଭାବରେ ରହୁଛନ୍ତି। ଯାହା ବି ଡାକିଲେ ମା ଏଇଠି ଶୁଣନ୍ତି ବୋଲି କୁହାଯାଏ। ଆମେ ବି ସେଇଟା ଛୋଟବେଳୁ ଦେଖି ଆସିଛୁ, ଆଉ ଆମେ ବି ମାନସିକ କଲେ ଏଇଠି ପୂରଣ ହୁଏ। ଆମେ ବି ନିଜେ ଅଙ୍ଗେ ନିଭେଇଛୁ ସେଇ କଥା।
ବର୍ତ୍ତମାନ ଶୀତ ଋତୁରେ ପର୍ଯ୍ୟଟକଙ୍କ ଭିଡ଼ ଲାଗିଛି ଏଠି।
ହଁ।
ମାନେ କେଉଁ କେଉଁ ଅଞ୍ଚଳରୁ ଆସୁଛନ୍ତି ଆଉ କେତେ ଭିଡ଼ ଜମୁଛି ଏଠି?
ଏଇଠି ତ ଓଡ଼ିଶାର ପ୍ରାୟ ପ୍ରତ୍ୟେକ ଅଞ୍ଚଳର ଲୋକ ଏଇଠି ଆସନ୍ତି ମାଆଙ୍କ ଦର୍ଶନ କରିବା ପାଇଁ।
ପ୍ରତିଦିନ ଏଠି ଯାହାହେଲେ ବି 200 300 ପରିବାର ଆସିଥାନ୍ତି ଦେଖିବା ପାଇଁ ମାଆଙ୍କୁ।
ମାନେ ରାଜ୍ୟ ଭିତରୁ ନା ରାଜ୍ୟ ବାହାରୁ ବି ଆସନ୍ତି?
ରାଜ୍ୟ ବାହାରୁ ବି ଆସନ୍ତି। କାହିଁ ଏଠି ସୁନାବେଡ଼ା ଯେହେତୁ ଆମର ମିଗ୍ ଫ୍ୟାକ୍ଟ୍ରି ରହୁଛି, ନାଲକୋର ପ୍ଲାଣ୍ଟ ରହୁଛି, ସେଠି ଭାରତର ବିଭିନ୍ନ ଅଞ୍ଚଳରୁ ଲୋକ ଆସିକି ବସବାସ କରନ୍ତି। ତାଙ୍କର ଯେତିକି ଅଛନ୍ତି ବନ୍ଧୁବାନ୍ଧବ, ରିଲେଟିଭ୍ସ, ସିଏ ଆସିଲା ମାନେ ଏ ମାଆଙ୍କୁ ଦର୍ଶନ କରିବା ପାଇଁ ଏଠିକି ଆସିଥାନ୍ତି।
ପର୍ଯ୍ୟଟକମାନେ ଯେଉଁ ଆସୁଛନ୍ତି, କୋରାପୁଟ ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ସହର ମାନେ ଜିଲ୍ଲା, ତାର ଉପଭୋଗ କରୁଛନ୍ତି। ମାନେ ଏଇ ଯେଉଁ ମାନେ ଆମର ଯେଉଁ ନ୍ୟାଚୁରାଲ ଇଏ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ, ସେମାନେ ସାଉଁଟୁଛନ୍ତି, ବାହାର ରାଜ୍ୟରେ ଯାଇ କହୁଛନ୍ତି, ମାନେ ବହୁତ ପ୍ରଶଂସା ମିଳୁଛି। ସେମାନଙ୍କୁ କ'ଣ କହିବେ, ମାନେ ପର୍ଯ୍ୟଟକମାନଙ୍କୁ କ'ଣ କହିବେ ସ୍ପେଶାଲ?
ପର୍ଯ୍ୟଟକମାନଙ୍କୁ ତ ବହୁତ ପ୍ରଥମେ ଧନ୍ୟବାଦ ଦେବି, କାହିଁକି ତା ଯୋଗୁଁ ଓଡ଼ିଶାର ପର୍ଯ୍ୟଟନ ଆମର ସମୃଦ୍ଧ ହେଉଛି। ସରକାରଙ୍କ ପାଖରେ ନିବେଦନ, ଆଉ ଟିକେ ଡେଭଲପ୍ କଲେ ବା ଉନ୍ନତି କଲେ ପ୍ରତ୍ୟେକ ପର୍ଯ୍ୟଟନ ଜାଗାର ଆହୁରି ଲୋକ ଆସିବେ, ଆହୁରି ଆମର ରାଜ୍ୟ ପାଇଁ ଏହା ଏକ ଶୁଭ ମୁହୂର୍ତ୍ତ ହେବ।
ମା ଖୋଲା ଆକାଶରେ ମାନେ ପୂଜା ପାଉଛନ୍ତି, ଏହାର ମହିମା କ'ଣ, ଆର କ'ଣ ତାତ୍ପର୍ଯ୍ୟ କ'ଣ?
ମୁଁ ତ ଯେତିକି ଶୁଣିଛି, ଏଇଠି କିଛି ବି ନିର୍ମାଣ କାର୍ଯ୍ୟ ହେଇପାରିନଥାଏ, ସେଇଟା ମାଆଙ୍କ ନିର୍ଦ୍ଦେଶରେ ହିଁ ହୋଇଥାଏ। ମା ଖୋଲା ଆକାଶ ତଳେ ରହିବାକୁ ପସନ୍ଦ କରନ୍ତି। ଦେଖୁଥିବେ ଆପଣ, ବାଉଁଶ ଗଛ ଚାରିଆଡ଼େ, ତା ମଝିରେ ମା ରହିଛନ୍ତି। ଆମେ ପିଲାବେଳଠୁ ଦେଖି ଆସୁଛୁ, ମା ଏଇ ଅବସ୍ଥାରେ ହିଁ ଅଛନ୍ତି।
ମୋ ନାଁ କୁଳମଣି ପଣ୍ଡା, ଭୁବନେଶ୍ୱରରୁ ଆସିଛି। ଇଣ୍ଡିଆନ୍ ରେଲୱେରେ ଜବ୍ କରିଛି। ଆସିଥିଲି ବୁଲିବା ପାଇଁ ମୋର କୋରାପୁଟ ବହୁତ ଆଶା ଥିଲା, ଦେଖିଲି ବହୁତ ମୋର ସାଙ୍ଗ ଥ୍ରୋ ଦ୍ୱାରା ବୁଲିବାକୁ ଆସିଲି। ଆସିଲା ପରେ ନାଲକୋରେ ଦେଖିଲି ପ୍ରସାଦ କରି ହନୁମାନ ସଭାର। ତାପରେ ସେ କଣ୍ଟା ବାଉଁଶୁଣୀ ଦେଖେଇଲା। ବହୁତ ଜାଗା ଏଇକି ଯାଇକି ଭୁବନେଶ୍ୱରରେ ମିଳିବନି, ଇଏ ନ୍ୟାଚୁରାଲ୍ ପ୍ରକୃତ ଇଏ ମାଆଙ୍କର କ'ଣ ଆଶୀର୍ବାଦ ଅଛି ତାପରେ ଗଲେ ଜାଣିବି। ବହୁତ ଖୁସି ମୁଁ ବୁଲିକି ଆସିକି। ତେଣୁ ଏଇ ଜାଗାକୁ ଟିଭି ସାହାଯ୍ୟରେ ମାଧ୍ୟମ ହିସାବରେ ସବୁ ଲୋକକୁ ଜଣାଯାଉ, ସେମାନେ ବୁଲିବାକୁ ବାରମ୍ବାର ଯେହେତୁ ଆସନ୍ତୁ।
ମା କଣ୍ଟାବାଉଁଶୁଣୀ ବିଷୟରେ କେବେଠୁ ଜାଣିଲେଣି?
ମା କଣ୍ଟାବାଉଁଶୁଣୀ ବିଷୟରେ ଆଜି ଜାଣିଲି, ଆକ୍ଚୁଆଲି ଜାଣିନଥିଲି। ସେଇଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି ମିଡ଼ିଆ ମାଧ୍ୟମକୁ, ଆମକୁ କଟକ ଭୁବନେଶ୍ୱର କଟକ ଡିଷ୍ଟ୍ରିକ୍ଟରେ କେମିତି ଜାଣିବାକୁ ଲୋକ ଚାହାନ୍ତୁ। ବହୁତ ବଢ଼ିଆ ଜାଗା, ଯାଇକି ପିକନିକ୍ ଫାଷ୍ଟ କରି ଆସିବେ, ଖାଇବେ, ବୁଲିବେ, ମଜା ନେବେ, ମାଆର ଆଶୀର୍ବାଦ ବି ନେବେ।
କୋରାପୁଟ ଜିଲ୍ଲାରେ କେଉଁ କେଉଁ ଜାଗା ବୁଲିଲେଣି ଆପଣ?
କୋରାପୁଟ ଜିଲ୍ଲାର ଆଜି ବୁଲିଲି ଆସିଲି, ନାଲକୋ ନଗର ଆସିଥିଲି, କାଲି ଆସିଥିଲି ସେପଟେ କ'ଣ ସେଇଟା
କାଲି
HL ଇଏରେ ରହିଥିଲି। ଆଉ କୋରାପୁଟ ଆଗରୁ ବି ଦେଖିଥିଲି, ଆଜି କିନ୍ତୁ ଯାଇନି। ଆଜି ସ୍ପେଶିଆଲି ନାଲକୋ ଦାମନଯୋଡ଼ି, କାଲି ସେପଟେ ସାଲୁର ଦେଇକି ଘାଟି ଦେଖିଲି, ବଢ଼ିଆ ଲାଗିଲା। ଆଉ ଆଜି ମାଆଙ୍କ ଦର୍ଶନ କଲି।
ସାର୍, ଓଡ଼ିଶାରେ ମାନେ କୋରାପୁଟ ଜିଲ୍ଲାକୁ ଦ୍ୱିତୀୟ କାଶ୍ମୀର ବୋଲି ମାନେ ପରିଚିତ ଦେଉଛନ୍ତି।
That is the justify.
ଏଥିରେ ଜାଣୁଛନ୍ତି?
ହଁ, ପ୍ରକୃତରେ ହିଁ ଦ୍ୱିତୀୟ କାଶ୍ମୀର। କାଶ୍ମୀର ଅନୁସାରେ ଖର୍ଚ୍ଚ ନ କରି ଯାଇ କୋରାପୁଟରେ ଯଦି ଆସିକି ଆମେ ସେତିକି ବୁଲିବା, କାଶ୍ମୀର ଠାରୁ ଅଧିକ ପାଇବା।
ତୁ କେତେ ବର୍ଷ ଜୟପୁର ରୋଜାକେ ଜାଣିଛୁ କି? ଜୟପୁର ଯୋଗ ରାଜାକେ ଜାଣିଛୁ? ସେ ଏକାନେ ଜାଣେ ସେ ଜନ୍ମଲେଟା ମହାପ୍ରଭୁ। ତୁମେ ଏଠି ସେ ଜୟପୁର ଯୋଗ ରାଜା ଏଠି କ୍ୱାର୍ଟର ପରେ ମନ୍ଦିର ବାନ୍ଧି ଦେଇଥା। ସେ ଛପନେ ଗଲା ସେ ଡରଲା ଛାଡ଼ିଦେଲା ସେ।
କୁଆଡ଼ୁ କୁଆଡ଼ୁ ଆସୁଛନ୍ତି ଭକ୍ତ?
ସବୁ ଦେଶର ଲୋକ ଆଇଲାନି କୁହନ୍ତି ଜୟପୁର, ନବରଙ୍ଗପୁର, ଜୟପୁର ତ ଏତେ ପାଖେ କଳାହାଣ୍ଡି, ପପଡ଼ାହାଣ୍ଡି, କୁଇ କୁଇ ଲୋକ ଆସି ମାନସିକ କଲାଇନି କେ କୁକୁଡ଼ା ଆଣିବି।
ବାହାର ରାଜ୍ୟରୁ?
ହଁ, ବାହାର ଲୋକ ସବୁ ଆସିଲେନି। ବାହାର ଦେଶ ସନ୍ଧି ସରିଲା ସେ ବେଟାର ଲୋକ କାଟା ପଶିନ ମହାପ୍ରଭୁ ବୋଲେ ମହାପ୍ରଭୁ ମନ୍ଦିର ଯିବୁ ବୋଲି ଆଇଲାନି, ମାନସ ହେଲାନି, ତାଙ୍କର ସତ ହେଲାନି କି ଆଣି କୁକୁଡ଼ା ଆଣିଲାନି, ଛେଳି ଆଣିଲାନି, ମେଣ୍ଢା ଆଣିନି, ମାରିଲାନି ଆର୍ ଗୋଲାଇନି ସେ ଲୋକ।
ଏଠି ପୂଜା ପାଠ କରି ଯାଉଛନ୍ତି ଭକ୍ତ?
ହଁ, ତୁମେ ଏବେ ଏଟା ଫୋନ୍ ଅଛି ଦେଖାଇଲା ସିନା କାଇଁ କଲା ସିନା କାଇଟା କରୁଛ ତୁମେ? ସେ ପୂଜା କରିବା ସେ ଯିବା ୟାର କାଇଟା ନାଇଁ ସତ ହଇଲା ଏଟା ସେ କାଟା ବସିନ ମହାପ୍ରଭୁଟା ବୋଲି କହିଲେ କୁଇଟା କହିରେ ଭାଇ କାଇ କୁକୁଡ଼ା ଦେବୁ ବୋଲି କହିରେ ଭାଇ କି ଛେଳି ଦେବୁ ବୋଲି କହିରେବୁ କି ନାଇଁ କାଇଟା କହିରେ ଭାଇ କି ସେଟା ଆଣି ମାରିଲାନି ଚପନି ଗଲାନି ସେ ମହାପ୍ରଭୁ ନାଇଁ ଏମିତି ଚପନା ହେଲା ଏଇଟା ଦେବାର ଅଛି ନଡ଼ିଆ ନେଇଦେବେ କି କୁକୁଡ଼ା କହିଆରଲି ବୋଲି ନେଇଦେବା ସେମାନେ ଆଣିଦେବା।
ଆପଣ ଦେଖୁଥିଲେ ଆଉ ଜଣେ ଭକ୍ତ ତାଙ୍କର ପ୍ରତିକ୍ରିୟା ରଖିଲେ। ଏମିତି ବହୁତ ମାନେ ନିଜର ମାନେ ରାଜ୍ୟ ଭିତରୁ ରାଜ୍ୟ ବାହାରୁ ମଧ୍ୟ ବହୁତ କିଛି ଭକ୍ତ ଆସନ୍ତି। ସେମାନେ ମା କଣ୍ଟାବାଉଁଶୁଣୀଙ୍କୁ ନିଜର ମହିମା ମାନେ ମାଆଙ୍କ ମହିମା ବିଷୟରେ ସେମାନେ ଯେଉଁ ଜାଣି ଆସୁଛନ୍ତି, ସେମାନଙ୍କର ଯେଉଁ ଆଶୀର୍ବାଦ ଲାଭ କରୁଛନ୍ତି, ତାପରେ ସେ ନିଜ ଘର ସେମାନେ ନିଜ ଘରକୁ ଫେରୁଛନ୍ତି। ମୁଁ ଦାମନଯୋଡ଼ି ନାଲକୋରୁ ଗଜେନ୍ଦ୍ର କୁମାର ସାହୁ, ପ୍ରତିଦିନ ଟିଭି।